ଯେ ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ ପାର୍ଲାମେଣ୍ଟରେ। ଶ୍ରୀଯୁକ୍ତ ସମୀର ଦାସ, ବିଜୁ ଜନତା ଦଳର ମୁଖପାତ୍ର ମୋ ସହିତ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଅଛନ୍ତି ଏବଂ ରାମଚନ୍ଦ୍ର ପଣ୍ଡା ବ୍ରହ୍ମପୁରରୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସରକାର ଭିତରେ କନଫ୍ୟୁଜନ ଅଛି, ଆଜି ସ୍ପଷ୍ଟ ହେଇଗଲା। ପ୍ରଥମେ ନଗେନ୍ଦ୍ର ପ୍ରଧାନ କହୁଥିଲେ ଯେ କଲେକ୍ଟର ମାନେ ବ୍ରହ୍ମା ନୁହନ୍ତି। ଦ୍ୱିତୀୟରେ ବିଜୁ ଜନତା ଦଳର ପାର୍ଲାମେଣ୍ଟରେ ଲୋକସଭାର ନେତା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ କ'ଣ କହୁଛନ୍ତି? ସେ କହୁଛନ୍ତି ଯଦି କନଫ୍ୟୁଜନ ଅଛି ଆଉ 3 ଜଣ ବରିଷ୍ଠ ଅଫିସରଙ୍କୁ ଲଗାନ୍ତୁ। ଚାଷୀ ଯେଉଁମାନେ ଅପମୃତ୍ୟୁର ଶିକାର ହେଇଛନ୍ତି, ଭେରି ୱାର୍ଡ ଅପମୃତ୍ୟୁ ସେ ୟୁଜ୍ କରିଛନ୍ତି, ଅପମୃତ୍ୟୁର ଶିକାର ହେଇଛନ୍ତି ବା ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସୁଛି, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଅର୍ଥାତ୍ ବିଜୁ ଜନତା ଦଳର ନେତାମାନେ ସନ୍ତୁଷ୍ଟ ନୁହନ୍ତି ସରକାରୀ ରିପୋର୍ଟ ଉପରେ, ସେମାନେ ଚାହୁଁଛନ୍ତି ଚ୍ୟାଲେଞ୍ଜ କରିବା ପାଇଁ ରିପୋର୍ଟକୁ। ଆଉ ପାର୍ଲାମେଣ୍ଟରେ ଆପଣଙ୍କ ଦଳ କି ପ୍ରକାର ଷ୍ଟାଣ୍ଡ ରହିବ, ଏଥିଲାଗି ବିଜୁ ଜନତା ଦଳରେ କନଫ୍ୟୁଜନ ଅଛି, ଆଜି ତାହା ସ୍ପଷ୍ଟ ହେଇଛି। ଶ୍ରୀଯୁକ୍ତ ସମୀର ଦାସ।
ନାଇଁ, କିଛି କନଫ୍ୟୁଜନ ନାହିଁ। ଆପଣ ଯଦି ଭର୍ତ୍ତୃହରି ବାବୁଙ୍କ ପୁରା ଷ୍ଟେଟମେଣ୍ଟ ଦେଖିବେ, ସେ ଦୁଇଟା ତିନିଟା କଥା ଗୁରୁତ୍ୱପୂର୍ଣ୍ଣ ଭାବରେ କହିଛନ୍ତି। ପ୍ରଥମ କଥା କହିଛନ୍ତି, ସମଗ୍ର ଭାରତ ବର୍ଷରେ ଚାଷୀ କୂଳ ଉପରେ ଚାପ ଅଛି, ଆଗ୍ରାରିଆନ୍ ପ୍ରୋବ୍ଲେମ୍ ଅଛି। ମୂଳ କଥା ହେଉଛି ଚାଷୀ ଯେଉଁ ଚାଷ କରୁଛି, ଚାଷରେ ତାର ଯେତିକି ପଇସା ଖର୍ଚ୍ଚ କରୁଛି, ତାର ଲାଭଜନକ ଦର ପାଉନାହିଁ। ତେଣୁ ସ୍ୱାଭାବିକ ଭାବରେ ମୁଁ କହୁଛି, ମୁଁ ସେଇ ବିବାଦ କଥା କହୁଛି, ମୁଁ ଯାଉଛି ସେଇ ଆଡ଼ିକି ଯାଉଛି।
ଯାହା କହିଛନ୍ତି, ଯାହାକୁ ନେଇ ବିବାଦ ଚାଲିଛି, ସେ ସମ୍ପର୍କରେ ଟିକେ ଆଲୋକପାତ କରନ୍ତୁ ଶ୍ରୀଯୁକ୍ତ ସମୀର ଦାସ। ମୁଁ କେବଳ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଡାଇରେକ୍ଟଲି ଚାହୁଁଛି।
ମୁଁ ଆପଣ ମତେ ମୁଁ ପ୍ରଶ୍ନ ପଚାରିଲେ ମୁଁ ସେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଖୁବ୍ ଚୁମ୍ବକରେ ଅନ୍ୟ ଗୁଡ଼ିକ କହିକିରି ମୁଁ କହୁଛି।
ହଁ, ନୋ ନୋ ନୋ, ମୋ ପଏଣ୍ଟ ହଉଛି ଯେ ଚାଷୀ ଆତ୍ମହତ୍ୟାକୁ ନେଇ
ଆପଣଙ୍କ ପଏଣ୍ଟ ହଉଛି କନଫ୍ୟୁଜନ ଅଛି ବିଜୁ ଜନତା ଦଳ ଭିତରେ।
କନଫ୍ୟୁଜନ ଅଛି କି?
ମୁଁ ସିଧା କହୁଛି କନଫ୍ୟୁଜନ ନାହିଁ। ମୁଁ ସେଇ କଥା କହିଲା ବେଳେ କହୁଛି ଶ୍ରୀଯୁକ୍ତ ଏଇ କଥା ତିନି ଜଣ ବରିଷ୍ଠ ଅଫିସରକୁ ତଦନ୍ତ ଓଡ଼ିଶା ସମ୍ପର୍କରେ ସନ୍ଦର୍ଭରେ ସେ କହିନାହାନ୍ତି ନା।
ତାହେଲେ 3 ଜଣ ବରିଷ୍ଠ ଅଫିସର କାହିଁକି ତଦନ୍ତ କରିବେ? କହିନାହାନ୍ତି।
ଆପଣ ଶୁଣନ୍ତୁ, ସେ କହିଛନ୍ତି ରିଲିଫ କୋଡ ପରିବର୍ତ୍ତନ ହେବା ଦରକାର। ରିଲିଫ କୋଡରେ ଅଛି ତହସିଲଦାର ଇନକ୍ୱାରି କରିବ, କଲେକ୍ଟର ଇନକ୍ୱାରି କରିବେ। ଯେତେବେଳେ ରାଜ୍ୟ ସରକାର ଆଜି ବିଦର୍ଭରେ ଘଟଣା ହେଉଛି, ଚାଷୀ ମୃତ୍ୟୁ କଥା ହେଉଛି, ଆଜି ମହାରାଷ୍ଟ୍ରରେ ଚାଷୀ ମୃତ୍ୟୁ କଥା ଉଠିଛି, ଆଜି ତେଲେଙ୍ଗାନାରେ ଚାଷୀ ମୃତ୍ୟୁ କଥା ଉଠିଛି, ଆଜି ମଧ୍ୟପ୍ରଦେଶରେ ଚାଷୀ ମୃତ୍ୟୁ କଥା ଉଠିଛି, କୌଣସି ରାଜ୍ୟ ସରକାର ଚାଷୀ ମୃତ୍ୟୁକୁ ଗ୍ରହଣ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ରାଜ୍ୟ ସରକାର, ଓଡ଼ିଶା କଥା ଛାଡ଼ନ୍ତୁ, ଗ୍ରହଣ କରିନାହାନ୍ତି।
ହଁ,
ତେଣୁ ଯେହେତୁ ଜିଲ୍ଲାପାଳମାନେ ଇନକ୍ୱାରି କରୁଛନ୍ତି ବୋଲି ଆପଣମାନେ କହୁଛନ୍ତି, ଯେଉଁଥିରେ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି ତାହା ଭୁଲ ବୋଲି, ତାହେଲେ ଆଉ ରିଲିଫ କୋଡକୁ ପରିବର୍ତ୍ତନ କରାଯାଉ ଏବଂ ତିନି ଜଣ ବରିଷ୍ଠ ଅଧିକାରୀ ତା ଦେହରେ ମଧ୍ୟ ଇନକ୍ୱାରି କରିବା ପାଇଁ ରଖାଯାଉ।
ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ଆପଣ ଏ କଥା ଯେତେବେଳେ କହୁଛନ୍ତି, ଆପଣଙ୍କୁ 3 ଜଣ ବରିଷ୍ଠ ଅଧିକାରୀଙ୍କୁ ନିଯୁକ୍ତ କରିବା ପାଇଁ ରିଲିଫ କୋଡ କ'ଣ ବାଧକ ହେଇଛି?
ନାଇଁ, ରିଲିଫ କୋଡରେ ବାଧକ ନାହିଁ।
ରିଲିଫ କୋଡରେ ନିୟମ ପ୍ରତିବନ୍ଧକ ଥିବାରୁ ଆପଣ 3 ଜଣ ବରିଷ୍ଠ ଅଫିସରଙ୍କୁ ଲଗେଇ ପାରୁନାହାନ୍ତି?
ନାଇଁ, ଆପଣ ବୁଝନ୍ତୁ, ରିଲିଫ କୋଡର ଆପଣଙ୍କର ମରୁଡ଼ି କୁହନ୍ତୁ, ଏନି ନ୍ୟାଚୁରାଲ କାଲାମିଟି, ନ୍ୟାଚୁରାଲ କାଲାମିଟିଟାକୁ କୋଉପରି ଭାବରେ ପରିଚାଳନା କରାଯିବ ସେଟା ଗୋଟେ ରିଲିଫ କୋଡରେ ସମଗ୍ର ଭାରତ ବର୍ଷ ପାଇଁ ଗୋଟିଏ ଆଇନ ଅଛି, ରିଲିଫ କୋଡରେ ଗୋଟେ ଆଇନ ଅଛି ସେଥିରେ।
ଆପଣଙ୍କ ସାଂସଦ କହୁଛନ୍ତି ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ବା ଅପମୃତ୍ୟୁର ଶିକାର ହେଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ଏବଂ ଆପଣଙ୍କର ସରକାର କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରିନି।
ନାଇଁ, ଶୁଣନ୍ତୁ, ଏକଥା ନାଇଁ, ମୁଁ କହୁନି, ନାଇଁ, କିଛି କନଫ୍ୟୁଜ, ମୋ କଥା ଶୁଣନ୍ତୁ।
ଏ ହେଉଛି ସବୁଠାରୁ ବଡ଼ କନଫ୍ୟୁଜନ ଶ୍ରୀଯୁକ୍ତ ସମୀର ଦାସ।
ଆମେ ସରକାର କହୁଛନ୍ତି, ସରକାର କିଛି ନିର୍ଦ୍ଦିଷ୍ଟ ଭାବରେ ନୁହନ୍ତି, ସରକାରଙ୍କର ହେଉଛି ପ୍ରଶାସନ ଗୋଟେ ଅଂଶ ବିଶେଷ, ପ୍ରଶାସନିକ ନାଇଁ, ପ୍ରଶାସନିକ ଅଂଶ ବିଶେଷ ନାଇଁ, ନିଶ୍ଚିତ ପ୍ରଶାସନ ଶୁଣିବନି କେମିତି?
ତ ପ୍ରଶାସନ ଆପଣଙ୍କ ସାଂସଦଙ୍କ କଥାକୁ ରଖିବନି, ପ୍ରଶାସନ ଶୁଣିବନି ସାଂସଦ କ'ଣ କହୁଛନ୍ତି ନଗେନ୍ଦ୍ର ପ୍ରଧାନ ଆଉ ଭର୍ତ୍ତୃହରି ମହତାବ।
ସମସ୍ତେ ସାଂସଦ ଯେହେତୁ ପଲିଟିକାଲ
ଆଜି ପର୍ଯ୍ୟନ୍ତ ଆପଣ ଗୋଟିଏ ହେଲେ ମୃତ୍ୟୁକୁ ସ୍ୱୀକାର କରିନାହାନ୍ତି।
ଆମେ କରିନୁ କହିବା କଥା ନୁହେଁ। କଥା ହେଉଛି ଜିଲ୍ଲାପାଳମାନେ ଯେଉଁ ଇନକ୍ୱାରି କରିଛନ୍ତି, ଇନକ୍ୱାରି ରିପୋର୍ଟ ଆଧାରରେ SRC ଆପଣଙ୍କୁ କହିଛନ୍ତି, ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ଏଠି ଯେ ପବ୍ଲିକ ଡୋମେନରେ ଅଛି, ଯିଏ ଚାହିଁବ ମଧ୍ୟ ଦେଖିପାରିବ ଜିଲ୍ଲାପାଳମାନେ କ'ଣ ରିପୋର୍ଟ ଦେଇଛନ୍ତି।
ହଁ, ତ ଆପଣଙ୍କ ସାଂସଦ କହିଛନ୍ତି ଜିଲ୍ଲାପାଳଙ୍କ ରିପୋର୍ଟ କ'ଣ ବ୍ରହ୍ମାଙ୍କ ରିପୋର୍ଟ କି?
ତେଣୁ ଏଇ କଥାକୁ ଯେତେବେଳେ ଜିଲ୍ଲା ନାଇଁ,
ଆପଣଙ୍କ ସାଂସଦ କହୁଛନ୍ତି ତୁରନ୍ତ ଆପଣ ସ୍ୱୀକାର କରିନେଲେ ଭଲ ହେବ କି ନାହିଁ ଯେ ଆପଣ କ୍ଷତିପୂରଣ ଦିଅନ୍ତୁ ବୋଲି।
କିଏ ସାଂସଦ,
ଆପଣ ଯେତେବେଳେ ମୃତ୍ୟୁକୁ ସ୍ୱୀକାର କରୁନାହାନ୍ତି, ଆପଣ କ୍ଷତିପୂରଣ କେମିତି ଦେବେ?
ମୁଁ କହୁଛି ଆପଣ ବୁଝିପାରୁନାହାନ୍ତି।
ଏବଂ ଯେତେବେଳେ ମରୁଡ଼ିର କଥା ଆପଣ ପାର୍ଲାମେଣ୍ଟରେ ଉଠେଇବେ, ସେତେବେଳେ ଚାଷୀ ମୃତ୍ୟୁ ସମ୍ପର୍କରେ ଆପଣ କ'ଣ କହିବେ?
ଆପଣ ନା,
ଆପଣ ସେଇ ବିଦର୍ଭର କଥା କହିବେ କି ଛତିଶଗଡ଼ର କଥା କହିବେ କି ମହାରାଷ୍ଟ୍ର କଥା କହିବେ କି?
ଆମେ କ'ଣ କହିବ, ଦଳ କ'ଣ କହିବ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହେବ। ଆପଣ ତ ପଚାରିଛନ୍ତି, ଶ୍ରୀଯୁକ୍ତ ମହତାବଙ୍କର ଆପଣ ଷ୍ଟେଟମେଣ୍ଟ ନେଉଥିଲେ, ଶ୍ରୀଯୁକ୍ତ ମହତାବ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଦଳ ଯେତେବେଳେ ଆଲୋଚନା କରିବ ଆପଣ କ'ଣ ଆଲୋଚନା କରିବୁ, କ'ଣ ଦାବି ରଖିବେ, ଆପଣ ସେତେବେଳେ ଦେଖିବେ।
ଓକେ,
କିନ୍ତୁ ଗୋଟିଏ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ଏଇ ଯେଉଁ ସମସ୍ୟା ଆସିଛି ଏ ଭାରତବର୍ଷର ସମସ୍ୟା, ଯେତେ ରାଜ୍ୟରେ ଚାଷୀ ମୃତ୍ୟୁ କଥା, ଅପମୃତ୍ୟୁ କଥା ଉଠିଛି, ଚାଷୀ ଆତ୍ମହତ୍ୟା କଥା ଉଠିଛି, କୌଣସି ସରକାର ମାନେ ଯେହେତୁ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ରିପୋର୍ଟ ହେଉଛି, ଯଦି ଏ କଥାଟା ଭୁଲ, କେନ୍ଦ୍ରରେ ଯେ ସରକାର ଅଛି, NDA ସରକାର ଅଛି, ଉପା ସରକାର ମଧ୍ୟ ଗତକାଲି ଥିଲା, ନାଇଁ ଆମେ ଭୁଲ କରୁଛୁ ବୋଲି ଆମେ କହୁନୁ।
ତ ସବୁ ରାଜ୍ୟ ଭୁଲ କଲେ ବି ଆପଣ ଭୁଲ କରିବେ। ସବୁ ରାଜ୍ୟ ଯେମିତି ସ୍ୱୀକାର କରୁନାହାନ୍ତି, Odisha ସେମିତି ସ୍ୱୀକାର କରିବନି।
No, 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 we have not done any mistake. ଆମେ ଭୁଲ କରୁଛୁ ବୋଲି କହୁନୁ, ଆମେ କହୁଛୁ ଜିଲ୍ଲାପାଳମାନେ ତାଙ୍କର ତଦନ୍ତ କରିକି ଯୋଉ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ଆଧାରରେ ସରକାର କହୁଛି କେହି ଆତ୍ମହତ୍ୟା କରିନାହାନ୍ତି।
ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ସେ ଓଡ଼ିଶା ସେକ୍ରେଟାରିଏଟରେ ଯେଉଁ ସରକାର ଚାଲିଛି ସେ ଗୋଟେ ପୋଷ୍ଟମ୍ୟାନ ସରକାର ନୁହେଁ।
ଯୋଉ ସରକାର କେବଳ କଲେକ୍ଟରଙ୍କ ରିପୋର୍ଟକୁ ମନ ଇଚ୍ଛା ଗ୍ରହଣ କରିନେବ, ଯେତେବେଳେ ତ ବ୍ୟବସ୍ଥା କରିବା ପାଇଁ କିଏ ମନା କରୁଛି?
କ'ଣ ତାର ବ୍ୟବସ୍ଥା କ'ଣ? ଆପଣ ଜଣେ ଗଣମାଧ୍ୟମରେ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ,
ଯେତେବେଳେ ଆପଣଙ୍କ ସାଂସଦ ମାନେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ଉଠାଉଛି, ଆପଣ କହୁଛନ୍ତି କଲେକ୍ଟର ଯାହା ରିପୋର୍ଟ ଦେଇଛନ୍ତି ତାକୁ ହିଁ ଆମେ ଘୋଷଣା କରିବୁ।
ଏଇଟା ବ୍ୟବସ୍ଥା, ଏଇଟା ରିଲିଫ କୋଡର ବ୍ୟବସ୍ଥା।
ତ ଏ ବ୍ୟବସ୍ଥା ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ କିଏ ମନା କରୁଛି?
ସମଗ୍ର ଭାରତ ବର୍ଷରେ ସେଇଆ ହଉଛି।
ଓକେ ମ୍ୟାଡାମ ସୁଲୋଚନା ଦାସ, କୁଇକଲି ଆପଣଙ୍କ
ଭାରତ ବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଜିଲ୍ଲାପାଳ ମାନେ ଇନକ୍ୱାରି ନ କରିକିରି ଆଉ କୋଉ କମିଟି କୋଉଠି ହେଇଛନ୍ତି ଗୋଟେ ସିନା ଏଇ କଥାଟା ସିନା ଆସନ୍ତା।
ମନୋରଞ୍ଜନ ବାବୁ ଦେଖନ୍ତୁ, ସତ୍ୟକୁ ଲୁଚେଇବାକୁ ଚାହିଁଲେ ଏଇଭଳି ବିଭ୍ରାନ୍ତିକର ତଥ୍ୟ ହିଁ ବାହାରକୁ ଆସିବ। ଯେଉଁଭଳି ଭାବରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ସେ ତ ନିଶ୍ଚିତ ଭାବରେ ସରକାରୀ ରିପୋର୍ଟ ଉପରେ ତାଙ୍କର ସନ୍ଦେହ ପ୍ରକାଶ ପାଇଛି ଆଉ ସେ ସନ୍ଦିହାନ ଅଛନ୍ତି, ଏଇଟା ସ୍ପଷ୍ଟ।
ନାଇଁ ନାଇଁ ନାଇଁ, ଭାରତ ବର୍ଷରେ ରିଲିଫ କୋଡ କଥା କହିଛନ୍ତି।
ମୁଁ ଗୋଟେ ନାଇଁ ନାଇଁ ନାଇଁ, ମତେ ଲେଟ୍ ମି ଫିନିଶ।
ହଁ,
ଗୋଟେ କଥା ହଉଛି ଯେ ଆଜି କଂଗ୍ରେସ ତରଫରୁ ଗୋଟେ ଜନଶୁଣାଣି କରାଯାଇଥିଲା। ଆପଣ ଯଦି ଦେଖିବେ ତା ଦେହରେ ଆମେ 16 ଜଣ 18 ଜଣ ଲୋକ, ମାନେ ଯେଉଁମାନେ ଚାଷୀ ପରିବାରର ଲୋକଙ୍କୁ ଏଠିକି ଆଣିଥିଲୁ ଖାଲି ଦେଖେଇବା ପାଇଁ ଯେ ସତରେ କ'ଣ, ତାକୁ ଗୋଟେ ନିରପେକ୍ଷ ତଦନ୍ତ ଯେଉଁମାନେ କରୁଛନ୍ତି 3 ଜଣ ରହିକି ସେଟା ତଦନ୍ତ କରାଗଲା। ଆଉ ସମସ୍ତେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଫସଲ କ୍ଷତିଗ୍ରସ୍ତ ହେଇଥିବାରୁ ଯେଉଁଭଳି ସେ ଋଣ ଭାରରେ ଚାପଗ୍ରସ୍ତ ହେଇଛନ୍ତି, ତାପରେ ସେ ସୁଇସାଇଡ୍ କରିଛନ୍ତି। ଏଇ କଥାକୁ ସରକାର ମାନିବାକୁ ନାରାଜ, ଏଇଟା ଗୋଟେ ଏକ୍ଜାମ୍ପଲ। ତେଣୁ ଆଜି ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁ କଥା ଆଜି ସେଇ ଲୋକମାନେ ମଧ୍ୟ କହିଲେ ଯେ ଗୋଟେ କୁରୁକ୍ଷେତ୍ର କୁରୁ ସଭାରେ ଦ୍ରୋଣାଚାର୍ଯ୍ୟ ଆଉ ଭୀଷ୍ମଙ୍କ ଭଳି ବଳିୟାର ଆଉ ଧନୁର୍ଦ୍ଧର ଥିବା ସତ୍ତ୍ୱେ ମଧ୍ୟ ଦ୍ରୌପଦୀଙ୍କ ବସ୍ତ୍ରହରଣକୁ ରୋକି ପାରିଲେନି। ଏଇଥିପାଇଁ ରୋକି ପାରିଲେନି, ସେ ଦୁର୍ଯ୍ୟୋଧନଙ୍କର ଖାଉଥିଲେ। ଆଜି କଲେକ୍ଟର ମାନେ ଯୋଉ ରିପୋର୍ଟ ଦେଇଛନ୍ତି ସିଏ ପ୍ରଭାବିତ ଭାବରେ ପ୍ରଭାବିତ ହେଇକି ଦେଇଛନ୍ତି ସରକାରୀ ଚାପରେ, ଆଉ ଯୋଉଥିପାଇଁ କି ସେ ଠିକ ଭାବରେ ରିପୋର୍ଟ ଦେଇନାହାନ୍ତି। ପ୍ରକୃତ ତଥ୍ୟ ହେଉଛି ଯେତେ ଆମେ ତ ସବୁବେଳେ କହି ଆସୁଛୁ ଯୋଉ କଥା ଆଜି ସାଂସଦ କହିଛନ୍ତି, ଆମେ ପ୍ରଥମରୁ କହି ଆସୁଛୁ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ତଦନ୍ତରେ ଯାହା ଫଳାଫଳ ଆସିବ।
ମ୍ୟାଡାମ ସୁଲୋଚନା ଦାସ,
କାହିଁକି ସେ ରିପୋର୍ଟ ପବ୍ଲିକ କରୁନାହାନ୍ତି? କଣ ପାଇଁ ଯୋଉ କଥା କରିନାହାନ୍ତି ସେ ରିପୋର୍ଟ ମୋ ପାଖରେ ରିପୋର୍ଟ ଅଛି।
କରାହେଇଛି, କରାହେଇଛି। ଆପଣଙ୍କ ପାଖେ ରିପୋର୍ଟ 3 ଦିନ ତଳେ ଏସ୍ଆରସି କହିସାରିଲେଣି, this is a public domain, any man can see this report.
ଆପଣ ଶୁଣନ୍ତୁ, ଆପଣ ଯୋଉ ରିପୋର୍ଟ ଦେଇଛନ୍ତି କଲେ ନାହିଁ ନାହିଁ। ଆଉ ଗୋଟେ କଥା
ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ
ଆରେ ନାହିଁ କହିଲେ କେମିତି ହବ?
ଆଉ ଗୋଟେ କଥା କହିବି, ଆଜି ଯୋଉ ଲୋକମାନେ ଆସିଥିଲେ, ନାଇଁ ନାଇଁ ମନୋରଞ୍ଜନ ବାବୁ ଲେଟ୍ ମି ଫିନିଶ।
ସମୀର ଦାସ, ଆମେ ବି ଜାଣିବା ପାଇଁ ଚାହୁଁଛୁ ପ୍ରକୃତରେ କଲେକ୍ଟର ମାନେ କ'ଣ କହିଛନ୍ତି।
ଆଜି
ନାଇଁ, ଏସ୍ଆରସି
କିନ୍ତୁ ଆପଣଙ୍କ ଏସ୍ଆରସି ପରାମର୍ଶ ଦେଇଛନ୍ତି ରାଇଟ୍ ଟୁ ଇନଫର୍ମେସନରେ ମାଗିବା ପାଇଁ, ଆପଣ କାହିଁକି ୱେବସାଇଟରେ ରଖି ଦଉନାହାନ୍ତି ଯାହାକୁ ସବୁ ଲୋକ ପଢିପାରିବେ?
ନା, ମୁଁ ଏକଥା ଜାଣିନି। ଏ ପରାମର୍ଶ ଦବା ଏସ୍ଆରସି କି ଯେ ଯୋଉଟା ଆପଣମାନେ ଯେହେତୁ କହିଛନ୍ତି ସେ ପବ୍ଲିକ ଡୋମେନ୍, ତାକୁ ୱେବସାଇଟ୍ରେ ରଖିବା କଥା, ରାଇଟ୍ ଟୁ ଇନଫର୍ମେସନ ଏଇଟାର ଗୋଟେ ବିଶେଷ ବଡ଼ କଥା କିଛି ନାହିଁ।
ଓକେ, ତ ଶ୍ରୀଯୁକ୍ତ ସମୀର ଦାସ, ମୋ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି।
କଥା ହଉଛି
ଯଦି ଆପଣଙ୍କ ସାଂସଦଙ୍କ ମନ ଭିତରେ ସନ୍ଦେହ ଆସୁଛି, ଦୁଇ ଜଣ ସାଂସଦ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନଙ୍କ ଭିତରେ ସନ୍ଦେହ ଆସୁଛି, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ଭିତରେ ସନ୍ଦେହ ଆସୁଛି, ଆପଣଙ୍କର ଅନେକ ପିନାକୀ ମିଶ୍ର ମଧ୍ୟ ସନ୍ଦେହରେ ଅଛନ୍ତି।
ପିନାକୀ ମିଶ୍ର ମଧ୍ୟ କହିଛନ୍ତି,
ସେ ତ ସମୀର ଦାସ, କଲେକ୍ଟର କ'ଣ ସତରେ ସତ କଥା କହିଛନ୍ତି ନା ସରକାରୀ ଚାପରେ ଏବଂ ସରକାରଙ୍କୁ ସୁହାଇଲା ଭଳିଆ ଏକ ରିପୋର୍ଟ ଆପଣ ପ୍ରସ୍ତୁତ କରିଛନ୍ତି, ଯାହାକୁ ମ୍ୟାନୁଫ୍ୟାକ୍ଚର କରାଯାଇଛି, ଯାହାକୁ ଆପଣ ଗଢ଼ି ତୋଳିଛନ୍ତି ଲୋକଙ୍କ ପାଖରେ ଗୋଟେ କାହାଣୀ ଯେ ଆମେ କୌଣସି ପରିସ୍ଥିତିରେ ଚାଷୀ ଆତ୍ମହତ୍ୟା କରୁଛି ବୋଲି ସ୍ୱୀକାର କରିବୁନି? ମୋର ପ୍ରଶ୍ନ ରହିବ, ଯେତେବେଳେ ଆପଣ ସମସ୍ୟାକୁ ସ୍ୱୀକାର କରୁନାହାନ୍ତି, ଆପଣ ସମାଧାନ କେମିତି କରିବେ?
ନାଇଁ, ସମସ୍ୟାକୁ ନିଶ୍ଚିନ୍ତ ସ୍ୱୀକାର କରାହଉଛି। ମରୁଡ଼ି ହେଇଛି ବୋଲି ତାକୁ ସ୍ୱୀକାର କରାହେଇଛି।
ସାଂସଦ ସ୍ୱୀକାର କରୁଛନ୍ତି, କିନ୍ତୁ ସରକାର ସ୍ୱୀକାର କରୁନାହାନ୍ତି।
21ଟା ଜିଲ୍ଲାରେ, 21ଟା ଜିଲ୍ଲାରେ ମରୁଡ଼ି ହେଇଛି, ବ୍ଲକ ମାନଙ୍କୁ ଘୋଷଣା ହେଇଛି ଏବଂ ସରକାର 1000 କୋଟି ଟଙ୍କା ସ୍ୱୀକାର କରିଛନ୍ତି ବୋଲି ରାଜ୍ୟ ସରକାର 1000 କୋଟି ଟଙ୍କା ଘୋଷଣା କରିଛନ୍ତି।
କିନ୍ତୁ ଆପଣ ସ୍ୱୀକାର କରୁନାହାନ୍ତି ଫସଲ ହାନି ପାଇଁ ଚାଷୀ ଆତ୍ମହତ୍ୟା କରିଛି, ଋଣ ଭାରରେ ଚାପଗ୍ରସ୍ତ ହେଇକି ସେ ଚାଷୀ ଆତ୍ମହତ୍ୟା କରିଛି, ଆପଣ କୁହନ୍ତୁ।
ନାଇଁ, ଏଇ କଥା ମ୍ୟାଡାମ, ମୁଁ ମନୋରଞ୍ଜନ ବାବୁ ମ୍ୟାଡାମ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ରିଲିଫ କୋଡ ଯୋଉଟା ଅଛି, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯୋଉ ବ୍ୟବସ୍ଥା ଅଛି, ଯୋଉ ଆଇନ କାନୁନ ଅଛି, ସଦାବେଳେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏମାନେ ଘଟଣା ହେଉଛି ଯିଏ ସରକାର ତାର ଏଇଟା କହିବାର କିଛି କଥା ନାହିଁ। ତ ମୁଁ ଖାଲି କହୁଛି ଓଡ଼ିଶା କେବଳ ଆଜି ତ ମରୁଡ଼ି କେବଳ ଓଡ଼ିଶାରେ ହେଇନି। ଲୋକସଭାରେ ଯେତେବେଳେ ଆଲୋଚନା ହେବ ମରୁଡ଼ି ସମ୍ପର୍କୀୟ କଥା, ତ କେବଳ ଓଡ଼ିଶା କଥା ଆଲୋଚନା ହେବନି। ତେଣୁ ଏ ମରୁଡ଼ି ସମ୍ପର୍କୀୟ ଯେତେବେଳେ ଆଲୋଚନା,
ତ ଓଡ଼ିଶା ଉପରେ ଆପଣ କ'ଣ କହିବେ, ସେଇଟା ତ ବଡ଼ ପ୍ରଶ୍ନ।
ନା ନା, ଆମେ ଓଡ଼ିଶା ଉପରେ କ'ଣ କହିବୁ? ମୋର କଥା ମନୋରଞ୍ଜନ ବାବୁ, ଆମେ ଓଡ଼ିଶା ଉପରେ କ'ଣ କହିବୁ ତ ଆପଣମାନେ ନିଶ୍ଚିତ ଭାବରେ ଯେହେତୁ ଦଳ ତରଫରୁ ନୋଟିସ୍ ହେଇଛି, ଆମେ ଓଡ଼ିଶା ଉପରେ କ'ଣ କହିବୁ ନିଶ୍ଚିତ ହବ।
ତ ଆପଣ କହିବେ କି ଓଡ଼ିଶାର ହଁ
କହିଲା ବେଳେ ଶ୍ରୀଯୁକ୍ତ ମହତାବ କହିଛନ୍ତି ସମଗ୍ର ଭାରତ ବର୍ଷର ଯେହେତୁ ଏ ସମସ୍ୟା, ତେଣୁ ଗୋଟାଏ ଦିନ ନିଶ୍ଚିନ୍ତ ଭାବରେ ବାଚସ୍ପତିଙ୍କ ସହିତ ଆଲୋଚନା କରାହେଇ ଏ ଯୋଉ ଅଛି ଆଗ୍ରା।
ନାଇଁ, ଆପଣ ଅଲରେଡି ନୋଟିସ୍ ଦେଇ ସାରିଲେଣି, କିନ୍ତୁ ଓଡ଼ିଶାରେ ଆମ ଭିତରେ କନଫ୍ୟୁଜନ ହେଉଛି, ଯେତେବେଳେ ମରୁଡ଼ି ଆଲୋଚନା କରିବେ ଆପଣ ଚାଷୀ ଆତ୍ମହତ୍ୟାକୁ ଛାଡ଼ିକିରି କିଭଳି ମରୁଡ଼ି କଥା ଆଲୋଚନା କରିବେ, ଯେତେବେଳେ ଗଣମାଧ୍ୟମ କହିଛି 106ଟି 6 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି।
ହଁ, ଆମେ ଶୁଣନ୍ତୁ, ଶୁଣନ୍ତୁ,
ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, କୁଇକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଭିତରେ କିଛି କନଫ୍ୟୁଜନ ଅଛି କି? ପାର୍ଲାମେଣ୍ଟରେ ଆପଣଙ୍କ ସରକାର ବା ଆପଣଙ୍କ ଦଳ ସ୍ୱୀକାର କରିବ କି ନିଜର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଜରିଆରେ ଯେ ପ୍ରକୃତରେ ଚାଷୀ ଆତ୍ମହତ୍ୟା କରିଛି?
ଶୁଣନ୍ତୁ, ଆପଣ ସମସ୍ତେ ଓଡ଼ିଶାରେ କନଫ୍ୟୁଜ ଏ ଇସ୍ୟୁ ଉପରେ। ବିଗତ ଦଶନ୍ଧିର ବଡ଼ ପ୍ରଶ୍ନ ହେଉଛି କୃଷି ଚାଷୀ ଆତ୍ମହତ୍ୟା। ଆପଣ ମନେ ରଖିବା ଉଚିତ, ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର।
ପାର୍ଲାମେଣ୍ଟାରୀ ଡେମୋକ୍ରେସି ଭିତରେ ଅଛୁ ଏବଂ ଇଏ ସମସ୍ୟା ହେଉଛି ଏକ ଲୋକ ସମସ୍ୟା, ପବ୍ଲିକ ଇସ୍ୟୁ। ଯେତେବେଳେ ଏଇଟା ପବ୍ଲିକ ଇସ୍ୟୁ, ତାହେଲେ ଆମେ ପବ୍ଲିକ ଇସ୍ୟୁଟାକୁ ଖାଲି ବ୍ୟୁରୋକ୍ରାଟ୍ସକୁ ଛାଡ଼ିଦେଲେ ହେବ ନାହିଁ। ମୁଁ ଆଶା କରିବି ଯେ ଏକ ବିଧାନସଭାର ଏକ ସର୍ବଦଳୀୟ କମିଟି ମାନ୍ୟବର ସ୍ପିକରଙ୍କ ନେତୃତ୍ୱରେ ହେଉ ବା ସରକାର ଯାହାଙ୍କ ନେତୃତ୍ୱରେ ଚାହୁଁଛନ୍ତି କରିବା ପାଇଁ, ଏକ କମିଟି ଜରିଆରେ ଏ କଲେକ୍ଟର ରିପୋର୍ଟ ଗୁଡ଼ିକୁ ଅନୁଧ୍ୟାନ କରାଯିବା ଉଚିତ, କାରଣ ସରକାର ଉତ୍ତରଦାୟୀ ହେଉଛନ୍ତି ବିଧାନସଭା ପାଖରେ।
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ମୋର ପ୍ରଶ୍ନ କିନ୍ତୁ ଏହା ନଥିଲା।
ତେଣୁ ଏ
ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଆପଣଙ୍କ ଦଳ ଯେତେ ଜୋରେ ଏଇଠି ଘୋଷଣା କରୁଛି, ଚିତ୍କାର କରି କହୁଛି ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଉଛି।
ବିଦର୍ଭରେ ଯୋଉ ହେଇଛି, ମହାରାଷ୍ଟ୍ରରେ ଆଗେ ସ୍ୱୀକାର କରନ୍ତୁ ବୋଲି କୁହନ୍ତୁ।
ଓକେ, କିନ୍ତୁ ମୋର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଯେ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ କହିବ କି, ଆପଣଙ୍କର ମନ୍ତ୍ରୀ, ସେ ଜଣେ ସାଂସଦ ଓଡ଼ିଶାର, ଶ୍ରୀଯୁକ୍ତ ଜୁଏଲ ଓରାମ, ସେ କହିବେ କି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିଛି, ଏଇଟା ସରକାରୀ ରିପୋର୍ଟ, କେନ୍ଦ୍ର ସରକାରଙ୍କ ରିପୋର୍ଟ, କେନ୍ଦ୍ର ମନ୍ତ୍ରୀଙ୍କର ବୟାନ, ଆକୁ ଆପଣ ଅଫିସିଆଲ କରିବେ କି ଏବଂ ବିଜୁ ଜନତା ଦଳ ଉପରେ ଏ ଘଟଣା ଉପରେ ପ୍ରତିକ୍ରିୟା ରଖିବେ କି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା?
କଥା ଶୁଣନ୍ତୁ। ଶୁଣନ୍ତୁ। ମୋ କଥା ଶୁଣନ୍ତୁ। ପାର୍ଲାମେଣ୍ଟ ଏ ଯାହା ସବୁ କୃଷି ସମସ୍ୟା, ଚାଷ ପାଇଁ ଯେଉଁ ଇନପୁଟ, ସେ ଇନପୁଟର ଗୋଟେ ହେଉଛି ଜଳସେଚନ, ରାଜ୍ୟ ସରକାରଙ୍କ ସମସ୍ୟା, ବିଦ୍ୟୁତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ସମସ୍ୟା, ଫର୍ଟିଲାଇଜର ରାଜ୍ୟ ସରକାରଙ୍କ ସମସ୍ୟା, ସିଡ୍ସ ରାଜ୍ୟ ସରକାରଙ୍କ ସମସ୍ୟା। ପାର୍ଲାମେଣ୍ଟ କେନ୍ଦ୍ର ସରକାରକୁ ରାଜ୍ୟ ସରକାର 2 ଦିନ ତଳେ ରିପୋର୍ଟ ଦେଇଛନ୍ତି। ଆମର ଜଣେ ମାତ୍ର ପ୍ରତିନିଧି ଯିଏକି ମନ୍ତ୍ରୀ ଅଛନ୍ତି। ସାଧାରଣତଃ ମନ୍ତ୍ରୀ ପ୍ରଶ୍ନ ପଚାରନ୍ତି ନାହିଁ କି ଡିବେଟ୍ରେ ଉତ୍ତର ଦିଅନ୍ତି, ପ୍ରଶ୍ନ କରନ୍ତି ନାହିଁ। ତେଣୁ ଆପଣ ଯାହା ଭାବୁଛନ୍ତି କେନ୍ଦ୍ର ସରକାର ଏହାର କରିବାର କିଛି ନାହିଁ। ରାଜ୍ୟ ସରକାର ମୋଟେ ସିରିୟସ୍ ନୁହନ୍ତି ଏ ଯେଉଁ ସମସ୍ୟା ଉପରେ। ଯାହାର ଜଣାପଡ଼ିଲା 2 ଦିନ ତଳେ ରିପୋର୍ଟ ପଠେଇଛନ୍ତି, ସେ ଗୋଟେ ପଏଣ୍ଟ। ତାପରେ ଯୋଉ ଯୋଉ ସମସ୍ୟା ଆଜି ଚାଷୀ ଆତ୍ମହତ୍ୟା ହଉଛି କାହିଁକି?
କିନ୍ତୁ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ଗତ କିଛି ଦିନ ହବ ଆମେ ଯେତେ ଜୋରରେ ବୟାନ ଆପଣଙ୍କ ପାଟିରୁ ଶୁଭୁଛି, ଶୁଣୁଛୁ ବା ଆପଣଙ୍କ ନେତାମାନେ ଯେତେ ଜୋରରେ ଚାଷୀ ଆତ୍ମହତ୍ୟା କଥା କହୁଛନ୍ତି, ଆମେ ଜାଣିପାରୁନୁ ଯେ କେନ୍ଦ୍ର ସରକାରଙ୍କ ଦୃଷ୍ଟିଭଙ୍ଗୀ କେତେ ସ୍ପଷ୍ଟ ରହିଛି ଏ ମାମଲାରେ ଏବଂ କେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଆସିବେ ଏବଂ ଓଡ଼ିଶା ସରକାରଙ୍କ ରିପୋର୍ଟକୁ କଣ୍ଟେଷ୍ଟ କରିବେ। ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାରେ ବୟାନ ଦେଉଛନ୍ତି ଆପଣଙ୍କ ମନ୍ତ୍ରୀମାନେ ଏବଂ ଆପଣଙ୍କ ନେତାମାନେ, କିନ୍ତୁ ଦିଲ୍ଲୀକୁ ଏହା କେତେ ପ୍ରଭାବିତ କରୁଛି ତା ଆଗାମୀ ଦିନରେ ଜଣାପଡ଼ିବ। ଆପଣଙ୍କ ଦଳ ଭିତରେ ବି କନଫ୍ୟୁଜନ ଅଛି। କେନ୍ଦ୍ର ସରକାରଙ୍କୁ ପ୍ରକୃତରେ ଆପଣ କନଭିନ୍ସ କରିପାରିବେ କି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି ବୋଲି?
ନା, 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 ଶୁଣନ୍ତୁ। ନା, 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 ଆପଣ ସେଇ ଦୃଷ୍ଟିରୁ ଯାହା କହୁଛନ୍ତି, ଆମର ଜଣେ ମାତ୍ର ପ୍ରତିନିଧି କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ ଗୋଟେ ପ୍ରଶ୍ନ ପଚାରନ୍ତି ନାହିଁ, ମନ୍ତ୍ରୀ ଉତ୍ତର ଦିଅନ୍ତି।
ତ ମନ୍ତ୍ରୀ ତ କହିପାରିବେ ତାଙ୍କର ଆଉ ଜଣେ ସହକର୍ମୀଙ୍କୁ ଯେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି ବୋଲି। କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ତ ଆପଣ କନଭିନ୍ସ କରିପାରିବେ, ଭାରତୀୟ ଜନତା ପାର୍ଟି କନଭିନ୍ସ କରିପାରିବ ଯେ ସତରେ ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି ଏବଂ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଆପଣ ତିଆରି କରିପାରିବେ କି ଓଡ଼ିଶା ଲୋକଙ୍କ ପାଖରେ?
ଶୁଣନ୍ତୁ, ଓଡ଼ିଶାବାସୀ ଯାହାକୁ ରାଜ୍ୟରେ ବସେଇଛନ୍ତି ସରକାରରେ, ସିଏ ଏ ପର୍ଯ୍ୟନ୍ତ ମରୁଡ଼ି ରିପୋର୍ଟ କରିପାରିଲେ ନାହିଁ, ଏକ। ଦ୍ୱିତୀୟରେ, କେନ୍ଦ୍ରରେ ଯେଉଁମାନେ ପ୍ରଶ୍ନ କରିବେ, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀ ପଠେଇଛନ୍ତି ପ୍ରତିନିଧି ହିସାବରେ, ସେମାନେ ପ୍ରଶ୍ନ କରିବେ। ଆପଣ ମତେ ପଚାରୁଛନ୍ତି ପ୍ରଶ୍ନ, ଆମେ ପ୍ରଶ୍ନଟା କିଏ କରିବ? ଆମର ତ ପ୍ରତିନିଧି ଜଣେ ଅଛନ୍ତି, ଯିଏ ମନ୍ତ୍ରୀ ଅଛନ୍ତି। ତେଣୁ ମୂଳ କଥା ହେଲା, ତେଣୁ ଆମେ ଏ ଦିଗରେ ସିରିୟସ୍ ହେଇଛୁ। ଏବଂ ଆପଣ ଜାଣନ୍ତି, କେନ୍ଦ୍ର ସରକାର ଆପଦା ଫଣ୍ଡ ପାଇଁ ପୂର୍ବରୁ ୟୁପିଏ ସରକାର ସମୟରେ 2010ରୁ 15 ପାଇଁ ଆପଣଙ୍କର ଥିଲା, ଆପଣଙ୍କର ଟୋଟାଲ ଥିଲା ଆପଦା ଫଣ୍ଡ 540 କୋଟି। ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି 4130 କୋଟିକୁ। ତ କେନ୍ଦ୍ର ଏଭଳି ଏମର୍ଜେନ୍ସି ସିଚୁଏସନ ପାଇଁ ନିଶ୍ଚିତ ଭାବରେ ଆଗରୁ ବ୍ୟବସ୍ଥା କରିଛନ୍ତି, ବଜେଟ
ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ମୋ ପାଖରେ ଶ୍ରୀଯୁକ୍ତ ସମୀର ଦାସ ଅଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, ଏଇ ଯୋଉ ସାଂସଦ ମାନଙ୍କର ବୟାନ ଆସୁଛି ଜଣେ ପରେ ଜଣେ, ଆକୁ କେତେ ସିରିୟସଲି ଆପଣ ନେଉଛନ୍ତି, କେତେ ଗୁରୁତ୍ୱର ସହିତ ଆପଣ ଗ୍ରହଣ କରୁଛନ୍ତି?
ନାଇଁ।
ଏ କଥାରେ ଦମ ଅଛି କି ନାହିଁ?
ନାଇଁ, କଥା ହଉଛି, ଶୁଣନ୍ତୁ କଥା।
ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପଠେଇଥିଲେ ଯେ ନିର୍ବାଚନ ମଣ୍ଡଳୀକି ଯାଆନ୍ତୁ ଏବଂ ବୁଲିକିରି ଦେଖନ୍ତୁ ପ୍ରକୃତରେ କ'ଣ ହୋଇଛି, ଘଟଣାରେ କ'ଣ ଘଟୁଛି, ଚାଷୀ ଆତ୍ମହତ୍ୟା କରୁଛି କି ନାହିଁ। ଏବଂ ଏଇ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି ଏବଂ କହିଲା ବେଳେ ସରକାରଙ୍କୁ ସୁହାଇଲା ଭଳି ରିପୋର୍ଟ ଦେବା ପାଇଁ ଏମାନଙ୍କ ପାଖରେ ଗୋଟେ କମ୍ପଲସନ ଅଛି।
ନାଇଁ, କିଛି compulsion
ଏମାନେ ଯଦି କହିବେ ଯେ ପ୍ରକୃତରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁନାହାନ୍ତି, ତାହେଲେ ସେମାନଙ୍କ ଭୋଟର ସେମାନଙ୍କୁ କ୍ଷମା ଦେବେନି।
ଏ ପ୍ରକାର ରାଜନୈତିକ କମ୍ପଲସନ ଆପଣଙ୍କ ନେତାଙ୍କ ଭିତରେ ଅଛି।
ନାଇଁ, କଥା ଜମା
ଏବଂ ଶ୍ରୀଯୁକ୍ତ ସମୀର ଦାସ, ଆପଣ ଯେତେବେଳେ ସ୍ପୋକ୍ସ ପର୍ସନ ସାଜି ବିଭିନ୍ନ ଷ୍ଟୁଡିଓରେ ଏ ସମ୍ପର୍କରେ ମତ ରଖୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ କମ୍ପଲସନ ଅଛି। ଯଦିଓ ଆପଣଙ୍କ ଅଞ୍ଚଳରେ ଚାଷୀ ଆତ୍ମହତ୍ୟାର ଖବର କମ୍ ଆସିଛି, କିନ୍ତୁ ଯଦି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ବରଗଡ଼ ଅଞ୍ଚଳର ହେଇଥାନ୍ତେ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପାଇଁ କମ୍ପଲସନ ଥାନ୍ତା। ସୌଭାଗ୍ୟକୁ ଆପଣ କୋଷ୍ଟାଲ ବେଲ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି।
ନାଇଁ, ମୁଁ
ତ ନେତାଙ୍କ ପାଇଁ କମ୍ପଲସନ ଅଲଗା, ସରକାରଙ୍କ ପାଇଁ କମ୍ପଲସନ ଅଲଗା। ବିଜୁ ଜନତା ଦଳରେ କନଫ୍ୟୁଜନ।
ଜମା ନୁହଁ, ଜମା ନୁହଁ। ଆମେ ବରଗଡ଼ ସୋହେଲାରେ ଲକ୍ଷାଧିକ ଚାଷୀଙ୍କର ସମାବେଶ କରିସାରିବା ପରେ ଆପଣ ତାକୁ ଆଉ କମ୍ପଲସନରେ କିଛି ଅଛି ବୋଲି କହିପାରିବେନି। ମୁଁ ନଗେନ୍ଦ୍ର ପ୍ରଧାନଙ୍କ କଥା କହୁଛି। ଯେଉଁଦିନ ନଗେନ୍ଦ୍ର ପ୍ରଧାନ ତାଙ୍କର ବିବୃତ୍ତି ରଖିଲେ, ମୁଁ ସେଇଦିନ ମୋର ଗଣମାଧ୍ୟମକୁ ଆପଣମାନଙ୍କୁ କହିଥିଲି ଏବଂ ବିଭିନ୍ନ ଷ୍ଟୁଡ଼ିଓରେ ବସି କହିଥିଲି, ନିଶ୍ଚିନ୍ତ ଭାବରେ ଜଣେ ସାଂସଦ ହିସାବରେ ସେ ଯଦି କେଉଁଠି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଚାଷଜନିତ ଆତ୍ମହତ୍ୟା ତାଙ୍କର ଉପଲବ୍ଧି ହେଲା, ତାହେଲେ ଚାହିଁଲେ ବି ଜିଲ୍ଲାପାଳ ତାକୁ ବଦଳାଇ ଦେଇପାରିବେନି। ସେ ନିଜେ ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖେ ବସିକରି ତାଙ୍କ ପ୍ରେଜେନ୍ସରେ ଇନକ୍ୱାରି କରାଇ ପାରିବେ। ତେଣୁ ମୁଁ ସେଇଥିପାଇଁ କହିଥିଲି, ଯେକୌଣସି ସାଂସଦ ତାଙ୍କର ମନ୍ତବ୍ୟ ରଖନ୍ତୁ ବା ବିଧାୟକ ହୁଅନ୍ତୁ ବା ଯେକୌଣସି ନେତୃତ୍ୱ, ଯଦି ତଥ୍ୟଗତ ଭାବରେ ତାହାକୁ ପ୍ରାମାଣିକ ଭାବରେ ତାକୁ ଉପସ୍ଥାପିତ କରିବେ, ନିଶ୍ଚିନ୍ତ ସରକାର ଯେଉଁ ମୃତ୍ୟୁ ପ୍ରତି ସମ୍ବେଦନଶୀଳ ଅଛନ୍ତି। କେହି ଚାହାନ୍ତି ନାହିଁ କୌଣସି ଭାବରେ ଅପମୃତ୍ୟୁ। ଏବେ ଭାରତୀୟ ଜନତା ପାର୍ଟିର ମୁଁ କାଲି ପ୍ରେସ୍ କନଫରେନ୍ସ ଶୁଣୁଥିଲି ଗୋଟେ ଜଷ୍ଟ ଗୋଟେ ସେକେଣ୍ଡ।
ତ ସାଂସଦ ମାନଙ୍କୁ ସେ ତ ସମୀର ଦାସ, ସାଂସଦ ମାନଙ୍କୁ କଣ କରିବାକୁ ପଡିବ ପ୍ରମାଣ ଦେବା ପାଇଁ?
ଆରେ, ତଥ୍ୟଗତ ଯେତେବେଳେ ଇନକ୍ୱାରି ଅଫିସର ଗୋଟେ ଯାଉଛି, ସେତେବେଳେ ଇନକ୍ୱାରି କରୁଛି, ସେତେବେଳେ ସେ ଗୋଟେ ଟାଇମ୍ ଫିକ୍ସ କରିବେ, ଚାଲ ମୋରି ଯୋଉଦିନ କେବେ କେତେବେଳେ ଯିବ ଇନକ୍ୱାରି କରିବାକୁ, କୋଉ ସମୟରେ ଯିବ, ଗୋଟେ ସାଂସଦ ପଚାରି ପାରିବ।
ନାଇଁ,
ଏବଂ ଯୋଉ ସମୟରେ ଯିବ ସେ ସେଠି ପ୍ରେଜେଣ୍ଟ ରହିବେ। ସେଠି ପ୍ରେଜେଣ୍ଟ ରହିଲା ପରେ ଯେତେବେଳେ ହବ ପର୍ସନାଲ ନୋଟିଂ ହବ, ଯେତେବେଳେ ସେ ତାକୁ ଏଷ୍ଟାବ୍ଲିଶ କରିବେ ଯେ ଲୋକଟା ତ ଏଇଆ କହୁଛି, ଏଇଥିପାଇଁ ହଉଛି, ଆଉ 5 ଜଣ ଏଇଆ କହୁଛନ୍ତି, ଆଉ ତଥ୍ୟଗତ ମାନେ କ'ଣ?
ତ ଆପଣଙ୍କ ନ ନା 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 ନା,
ଆଉ ଭାଷଣବାଜି ଭାଷଣବାଜି ଶୁଣନ୍ତୁ, ଭାଷଣବାଜି ଦବା ଗୋଟେ ପାର୍ଟ, ସବୁ ରାଜନୈତିକ ଦଳ ଆମେ ମଧ୍ୟ ଦଉ, ଏଥିରେ କିଛି ବଡ଼ କଥା ନାହିଁ।
ତ ଆପଣଙ୍କ ସାଂସଦ ମାନେ ଭାଷଣ ଦଉଛନ୍ତି।
କିନ୍ତୁ ତଥ୍ୟଗତ ଭାବରେ ଆପଣଙ୍କର ରିପୋର୍ଟଟା ଯାହା ଆସିବ, ଗୋଟେ ପ୍ରତ୍ୟେକ ଅପମୃତ୍ୟୁ ଯାହାକୁ ଆତ୍ମହତ୍ୟା, ଚାଷୀ ଆତ୍ମହତ୍ୟା କହିଲେ ମଧ୍ୟ it is a UD case.
ତ
ଗୋଟେ ଅପମୃତ୍ୟୁ କେସ୍ ହେଲେ ତାର ଇନକ୍ୱାରି ପ୍ରୋସେସ ଅଛି, କଜ୍ ଅଫ ଡେଥ୍ ଅଛି।
ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ,
କଜ୍ ଅଫ ଡେଥ୍ ନିଶ୍ଚିତ ଇନକ୍ୱାରି ମାଧ୍ୟମରେ ଏଷ୍ଟାବ୍ଲିଶ ହେବ।
ଶ୍ରୀଯୁକ୍ତ ସମୀର ଦାସ, ଆପଣ ରାଜନୀତି କରୁଥିବା ଜଣେ ନେତା, ଆପଣଙ୍କର ଜଣେ ସହକର୍ମୀ ଯିଏ ସାଂସଦ ହେଇଛନ୍ତି ସମ୍ବଲପୁରରେ, ଆପଣଙ୍କ ସହକର୍ମୀ ଯିଏ କଟକରେ ସାଂସଦ ବନିଛନ୍ତି, ତାଙ୍କ କଥାର ଦମ ନାହିଁ, କଲେକ୍ଟରଙ୍କ ରିପୋର୍ଟରେ ଦମ ଅଛି। ତ ନେତାମାନଙ୍କ ଅସ୍ତିତ୍ୱକୁ ଆପଣ ଅସ୍ୱୀକାର କରୁନାହାନ୍ତି।
ନାଇଁ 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 ନାଇଁ, ମୁଁ ସେ କଥା କହୁନି।
କଲେକ୍ଟର ଯେତେବେଳେ କହୁଛନ୍ତି ଚାଷୀ ଆତ୍ମହତ୍ୟା କରିନା, ଆପଣ ତାଙ୍କୁ ପ୍ରମାଣ ମାଗୁନାହାନ୍ତି, ଆଉ ନେତାମାନଙ୍କୁ ପ୍ରମାଣ ମାଗୁଛନ୍ତି ଯେ ଯାହା କହୁଛ ଭାଷଣ ଦଉଛ, ତମେ ସତ କହୁନ।
ମୁଁ ଜମା ନାଇଁ ନାଇଁ,
ଏ ପ୍ରକାର କନଫ୍ୟୁଜନ ଆପଣ
ମୁଁ ଏକଥା ଜମା କହିନି, ମୁଁ ଏକଥା ଜମା କହିନି। ଆପଣ ଆପଣଙ୍କ ଭାଷାରେ ଏକଥା କୁହନ୍ତୁନି।
ନ ନା ନା
ଭର୍ତ୍ତୃହରି ବାବୁ, ଭର୍ତ୍ତୃହରି ବାବୁ ଜମା ଚାଷୀ ମୃତ୍ୟୁ କଥା ବା ଇଏ କଥା କହିନାହାନ୍ତି।
ନାଇଁ,
ଭର୍ତ୍ତୃହରି ବାବୁଙ୍କ ଷ୍ଟେଟମେଣ୍ଟ ଆପଣ ଯାହା ଶୁଣିଲେ, ଉଚ୍ଚ ଅଧିକାରୀ କଥା କହିଛନ୍ତି। ଯଦି ତଦନ୍ତ ତମର, ସେ ସିଧା କହିଲେ, ଯଦି ଆପଣଙ୍କର ବିଶ୍ୱାସ ହଉନି ମିଡିଆ ଯୋଉ କଥା କହୁଛି, ତାହେଲେ ରିଲିଫ କୋଡରେ ପରିବର୍ତ୍ତନ ହେବା ଦରକାର।
ନା ନା, ଆପଣ
ସମଗ୍ର ଭାରତ ବର୍ଷରେ ଚାରିଆଡ଼େ ଚାଷୀ ମୃତ୍ୟୁ କଥା କୁହାଯାଉଛି, କୌଣସି ସରକାର ଗ୍ରହଣ କରୁନାହାନ୍ତି।
ପ୍ରଥମତଃ ରିଲିଫ କୋଡ ଯୋଗୁଁ ଆପଣଙ୍କ ପାଇଁ ବାଧକ ସୃଷ୍ଟି ହେଇନି ଆକୁ କହିବା ପାଇଁ କି ଯେ ଚାଷୀ ଆତ୍ମହତ୍ୟା କରିଥିବେ।
ନା ନା ନା, ମୁଁ କଥାଟା
ରିଲିଫ କୋଡ ଆପଣଙ୍କ ପାଇଁ ମୋଟେ ପ୍ରତିବନ୍ଧକ ସୃଷ୍ଟି କରିନି।
ନା ନା ନା, ମୁଁ କ'ଣ କହିଲି? ଆମ ପାଇଁ ପ୍ରତିବନ୍ଧକ ନ ହଉ। ମୋର ମନୋରଞ୍ଜନ ବାବୁ, ଆପଣ ଜଣେ ସିଜନ୍ଡ ଲୋକ, ମୁଁ କଥାଟାକୁ ଆପଣ ଗୋଟେ ପାର୍ଟ ଧରି କୁହନ୍ତୁନି। ସିଧା ଭର୍ତ୍ତୃହରି ବାବୁ କହିଲେ ସମଗ୍ର ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଚାଷୀ ଆତ୍ମହତ୍ୟା କଥା ଉଠୁଛି, ଚାଷୀ ରିଲିଫ କୋଡରେ ଜିଲ୍ଲାପାଳଙ୍କ ଇନକ୍ୱାରି କଥା ଅଛି।
ହଁ ହଁ,
ତେଣୁ ରିଲିଫ କୋଡ ଯଦି ଜିଲ୍ଲାପାଳଙ୍କ ଉପରେ ଯେହେତୁ ଆପଣମାନେ ପ୍ରଶ୍ନବାଚୀ ଉଠାଉଛନ୍ତି, ବିରୋଧୀ ଦଳ ପ୍ରଶ୍ନବାଚୀ ଉଠାଉଛନ୍ତି, ତେଣୁ ଗୋଟେ ବ୍ୟବସ୍ଥା ରହୁ ଯୋଉଠି ଆଉ 3 ଜଣ ଅଧିକ ଉଚ୍ଚ କର୍ତ୍ତୃପକ୍ଷ, ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହେବ। ସେଥିରେ ଓଡ଼ିଶା କଥା କେବଳ କହିନାହାନ୍ତି, ସମଗ୍ର ଭାରତ ବର୍ଷକୁ ଆଧାର କରି ତାଙ୍କର ପୁରା ଷ୍ଟେଟମେଣ୍ଟଟାକୁ ଯଦି ଦେଖିବେ, ଆରମ୍ଭ କରିଛନ୍ତି ସେଇଆ, ସେ ବିଦର୍ଭ କଥା କହିଛନ୍ତି, ତେଲେଙ୍ଗାନା କଥା କହିଛନ୍ତି, ମଧ୍ୟପ୍ରଦେଶ କଥା କହିଛନ୍ତି।
ଓକେ ଓକେ। ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ,
ତେଣୁ ଏଇ ବାଟରେ ଆପଣ ଆଜ୍ଞା କୁହନ୍ତୁ।
ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ଆପଣ ପୁଣି ମୋ ଭିତରେ କନଫ୍ୟୁଜନ ତିଆରି କରିଦେଲେ। ତ ମତେ ଲାଗୁଛି ଯେ ମୁଁ ମୋ ନିଜ କଥାକୁ ବି ଭୁଲି ଯାଉଛି ଆପଣଙ୍କ କଥା ଶୁଣିଲା ବେଳେ।
ନା ନା ନା, ମୁଁ ଆପଣ
ମୋର ପଏଣ୍ଟ ହେଉଛି 16 ମିନିଟର ଇଣ୍ଟରଭ୍ୟୁ ଅଛି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କର, ତାକୁ ଭଲ ଭାବରେ ଆପଣ ତର୍ଜମା କରନ୍ତୁ।
ମହତାବଙ୍କର ଆଜ୍ଞା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଆମେ ଶୁଣିଛି।
ଆପଣ ଆପଣଙ୍କ ନିଜ ଭାଷାରେ ଆପଣ ତାକୁ ଇଣ୍ଟରପ୍ରେଟ କଲେ ଏଇଟା ଗୋଟେ ବିଭ୍ରାନ୍ତିକର ତଥ୍ୟ ଯିବ।
ନା ନା ନା, ଆପଣଙ୍କ ଚ୍ୟାନେଲ ଯାହା କହିଲା ମୁଁ ଶୁଣିଛି,
ପ୍ରଥମ କଥା ହେଉଛି ଯୋଉ ପାର୍ଟରେ ସେ ବିଦର୍ଭ କଥା କହିଛନ୍ତି, ସେଇ ପାର୍ଟରେ 3 ଜଣ ଅଫିସରଙ୍କ କଥା କହିନାହାନ୍ତି।
କହିଛନ୍ତି ନା?
ପ୍ରଥମ 5 ମିନିଟ 10 ମିନିଟ ଭିତରେ ସେ ରେଫରେନ୍ସ ଦେଇଛନ୍ତି ଏବଂ ନେକ୍ସଟରେ ସେ ତାଙ୍କ କଥାର ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଯଦି କଲେକ୍ଟରଙ୍କ ରିପୋର୍ଟକୁ ନେଇ କନଫ୍ୟୁଜନ ଆସୁଛି, ତାହେଲେ 3 ଜଣ ବରିଷ୍ଠ ଅଫିସରଙ୍କୁ ନିଯୁକ୍ତି ଦିଆଯାଉ ଯିଏ ତଦନ୍ତ କରି କୁହନ୍ତୁ।
ନାଇଁ
ଆପଣ ତାକୁ ପୁଣି ବିଦର୍ଭ ସହିତ ଯୋଡୁଛନ୍ତି, ଓଡ଼ିଶାକୁ ନେଇ ଅଲଗା ରାଜ୍ୟ ସହିତ କମ୍ପେୟାର କରୁଛନ୍ତି।
ନାଇଁ ନାଇଁ, ମୁଁ ଯୋଡୁନି, ମୁଁ ଜମା ଯୋଡୁନି ଆଜ୍ଞା, ମୁଁ ଜମା ଯୋଡୁନି। ସେ କହିଛନ୍ତି ସମଗ୍ର ଭାରତ ବର୍ଷରେ ଆଗ୍ରାରିଆନ ପ୍ରୋବ୍ଲେମ ଆସିଛି, ଭାରତ ବର୍ଷରେ ବିଭିନ୍ନ ଜାଗାରେ ଚାଷୀ ମୃତ୍ୟୁ କଥା ହଉଛି।
ଏବଂ ଓଡ଼ିଶା କଣ୍ଟେକ୍ସଟରେ କ୍ୱେଶ୍ଚନ କରାଯାଇଛି ଶ୍ରୀଯୁକ୍ତ ସମୀର ଦାସ।
ରିଲିଫ କୋଡରେ ଏଇ ଇନକ୍ୱାରି ପ୍ରୋସେସ ଅଛି। ତେଣୁ ରିଲିଫ କୋଡରେ ପରିବର୍ତ୍ତନ ହେଇକିରି ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତଦନ୍ତ ପାଇଁ
Okay, quickly madam,
ନାଇଁ,
ହବ।
madam Sulochana Das, quickly.
ମନୋରଞ୍ଜନ ବାବୁ, ମୁଁ ସମୀର ବାବୁଙ୍କୁ ଗୋଟେ କଥା ପଚାରୁଛି, ଯେତେବେଳେ ଅସୁବିଧା ହଉଛି ସେ ଅଲଗା ଷ୍ଟେଟ୍ ସହିତ ସବୁବେଳେ କାହିଁ କମ୍ପେୟାର କରୁଛନ୍ତି? ବିଦର୍ଭରେ ହେଲା ଆମର ହବ, ଆମ ସିଚୁଏସନ କଣ ନା ଇଲେକ୍ଟ୍ରିସିଟି କ୍ଷେତ୍ରରେ ମଧ୍ୟ ସେୟା କହିଲେ ଯେ କର୍ଣ୍ଣାଟକରେ, ନାଇଁ, କର୍ଣ୍ଣାଟକରେ 8 ଘଣ୍ଟା, ଶୁଣନ୍ତୁ, କର୍ଣ୍ଣାଟକ ଆମେ ସେ କଥା ଜାଣିଛୁ, କିନ୍ତୁ ଆପଣ ଶୁଣନ୍ତୁ, ଆପଣ
ନା ନା ନା, ମୁଁ ଜମା କମ୍ପେୟାର କରୁନି, ମୁଁ କମ୍ପେୟାର କରୁନି। ମରୁଡ଼ି କେବଳ ଓଡ଼ିଶାରେ ହେଇନି। ମରୁଡ଼ି ଆପଣ ଜାଣିଛନ୍ତି ତ, ପୁଣି କମ୍ପେୟାର ହବନି କେମିତି? ଆମେ ଭାରତ ବର୍ଷର ଲୋକ, ମରୁଡ଼ି କଥା ସମସ୍ୟା ୟା ରିଲିଫ କୋଡ ସମସ୍ତ ଭାରତ ବର୍ଷ ପାଇଁ।
ସମୀର ବାବୁ, ଆପଣ ଆଉ କାହାକୁ କହିବାକୁ ଦେବେ କି ନାହିଁ? ଆପଣ ଆଉ କାହାକୁ କହିବାକୁ ଦେବେ କି ନାହିଁ? ଓଡ଼ିଶା ସିଚୁଏସନରେ ଆପଣ କଣ ହେଇଛି ଆଗେ କହିସାରନ୍ତୁ। ଆପଣ ରିଲିଫ କୋଡ ଅନୁଯାୟୀ ଡେଫିନେଟଲି କଲେକ୍ଟରଙ୍କର ଯୋଉ ଷ୍ଟେଟମେଣ୍ଟ ସେଇଟାକୁ ଫାଇନାଲ ବୋଲି ନିଆଯିବ, କିନ୍ତୁ ପ୍ରକୃତ ପକ୍ଷରେ ଯୋଉଭଳି ଦେଖନ୍ତୁ,
ଆମେ କହିଛୁ ତ। ହଁ, ସେ ପ୍ରକୃତଟା ତ କଣ କଂଗ୍ରେସ କାଲି ଆଜି ଯୋଉ କରିଦେଲା ମାନେ ଜନଶୁଣାଣି, ସେଇଟା ପ୍ରକୃତ? କଂଗ୍ରେସ ଜନଶୁଣାଣି କଂଗ୍ରେସ କରିବା ଆମେ ଦବୁ ଶ୍ୱେତପତ୍ର, ସେଇଟା ପ୍ରକୃତ?
ଏକ୍ଜାକ୍ଟଲି ସେ ଯୋଉଭଳି ଭାବରେ ଡକୁମେଣ୍ଟ ଧରିକି ଆସିଛନ୍ତି, ଆସନ୍ତାକାଲି ଶୁଣନ୍ତୁ, ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀଙ୍କୁ ସେ ଡକୁମେଣ୍ଟ ନେଇକି ଯିବେ। ଆଜି ମିଡିଆକୁ ମଧ୍ୟ ସେ ଡକୁମେଣ୍ଟ ଦେଖାଇଛନ୍ତି, ସେ ଡକୁମେଣ୍ଟ ମଧ୍ୟ ଦେଖାଇଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀ 10 ବର୍ଷ କାଳ ଥିଲେ ଉପା ସରକାର, କଣ ଓଡ଼ିଶା ପାଇଁ ପ୍ରକୃତ ଆପଣ ଜାଣିନାହାନ୍ତି?
ଶୁଣନ୍ତୁ, କିଏ କଣ କରିଛି ସେ କଥା ନୁହଁ, ଆଜିକା ଡେଟ୍ରେ କଣ ହେଇଛି, ଲୋକମାନେ କିଭଳି ଭାବରେ ଋଣଗ୍ରସ୍ତ ହେଇଛନ୍ତି ବିଭିନ୍ନ ମାଇକ୍ରୋ ଫାଇନାନ୍ସରୁ, ହାତ ଉଧାରି, ବାହାର ବ୍ୟାଙ୍କରୁ, ଆଉ ତାର ଚାପରେ କିଭଳି ଭାବରେ ମୃତ୍ୟୁବରଣ କରିଛନ୍ତି, ସେ ଡକୁମେଣ୍ଟ ଧରିକି ଆସିଛନ୍ତି ସେମାନେ।
ଏ ମରୁଡ଼ି ରିପୋର୍ଟରେ ଆସିଛି
ଆପଣ ତାପରେ ମଧ୍ୟ
କିନ୍ତୁ ଶ୍ରୀଯୁକ୍ତ ସମୀର
କେତେ
ମନା କରିପାରିବେ କି?
ଦାସ, ଶ୍ରୀଯୁକ୍ତ ସମୀର ଦାସ, ଆପଣ କଂଗ୍ରେସ କଥାକୁ ବିଶ୍ୱାସ କରିବେନି, ଭାରତୀୟ ଜନତା ପାର୍ଟି କଥାକୁ ବିଶ୍ୱାସ
ଆଜ୍ଞା।
ଆପଣ କାହା କଥା ବିଶ୍ୱାସ କରିବେ କୁହନ୍ତୁ?
କରିବେନି, ସାଂସଦ ନଗେନ୍ଦ୍ର ପ୍ରଧାନଙ୍କୁ ବିଶ୍ୱାସ କରିବେନି, ସାଂସଦ ଭର୍ତ୍ତୃହରି ମହତାବଙ୍କ କଥାକୁ ବିଶ୍ୱାସ କରିବେନି, କେବଳ କଲେକ୍ଟରଙ୍କୁ ବିଶ୍ୱାସ କରିବେ।
ଗଣମାଧ୍ୟମକୁ ମଧ୍ୟ ବିଶ୍ୱାସ କରିବେନି।
ନାଇଁ ନାଇଁ, କଲେକ୍ଟର
କେବଳ କଲେକ୍ଟର ମାନେ ଆପଣଙ୍କ ପାଇଁ ସରକାର ଏକମାତ୍ର ସୋର୍ସ ଯାହାଙ୍କୁ ବିଶ୍ୱାସ କରାଯାଇପାରେ।
ଆମ ପାଇଁ ନୁହଁ, ଇଏ ବିଧି ବ୍ୟବସ୍ଥାରେ, ଆମ ପାଇଁ ନୁହଁ, ଏ ବିଧି ବ୍ୟବସ୍ଥାରେ ଆଇନ ଅନୁସାରେ ଭାରତ ବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ।
କଲେକ୍ଟର ତ ସରକାରଙ୍କୁ ସୁହେଇଲା ଭଳି ଷ୍ଟେଟମେଣ୍ଟ ଦଉଛନ୍ତି।
କୋଉ ଆଇନ ଅନୁସାରେ କେବଳ କଲେକ୍ଟରଙ୍କ ରିପୋର୍ଟ ହିଁ ଶିରୋଧାର୍ଯ୍ୟ?
ଆରେ ରିଲିଫ କୋଡ ଅନୁସାରେ
ଆପଣଙ୍କ ସାଂସଦ ହିଁ କ୍ୱେଶ୍ଚିନ୍ କରିଛନ୍ତି ଯେ କଲେକ୍ଟର ମାନେ ବ୍ରହ୍ମା ନୁହନ୍ତି।
ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ପାଇଁ କାହିଁକି ଅର୍ଡର ଦିଆହଉନି?
ପଚାରୁନାହାନ୍ତି।
ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ପାଇଁ କାହିଁକି ଅର୍ଡର ଦିଆଯାଉନି? ଯଦି ବର୍ତ୍ତମାନ ଏତେ କନଫ୍ୟୁଜନ ଆସୁଛି ଚାଷୀ ଆତ୍ମହତ୍ୟାକୁ ନେଇକି, ତାହେଲେ ଆପଣଙ୍କ ନିଜ ଦଳରେ ମଧ୍ୟ ସେ କଥା ଉଠା ହଉଛି, ଖାଲି ବିରୋଧୀ ଦଳ ନୁହନ୍ତି। ତେଣୁ ଆମେ ତ ଅନୁରୋଧ କରୁଛୁ ସରକାରଙ୍କୁ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ଆଉ ସେ ତଦନ୍ତର ପୁରା ଇଣ୍ଡିଭିଜୁଆଲ କେସ୍କୁ ନେଇକି କରାଯାଉ, ଆଉ ତଦନ୍ତର ରିପୋର୍ଟ ପବ୍ଲିକ କରାଯାଉ, ତ ସୋ that ଜଣା ପଡ଼ିବ ଚାଷୀ ଆତ୍ମହତ୍ୟା କଣ ପାଇଁ କରିଛନ୍ତି।
ମୁଁ ଆଶା କରୁଛି, ମୁଁ ଆଶା କରୁଛି ଆପଣ ମଧ୍ୟ ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହବ, ଡିସ୍କସନ ହବ, ଆପଣ ମଧ୍ୟ ଆପଣ ଦଳକୁ ପରାମର୍ଶ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଦିଅନ୍ତୁ।
ଆଉ ସେଇ କୁହନ୍ତୁ, ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ଭାବରେ କରିବେ,
ସମଗ୍ର ଭାରତ ବର୍ଷରେ ଯେତେ ଚାଷୀ ଆତ୍ମହତ୍ୟା ବୋଲି ଯୋଉଗୁଡ଼ାକ କୁହାହଉଛି, ଅଭିଯୋଗ ହଉଛି, ତା ଉପରେ ଯଦି ସମଗ୍ର ଭାରତ ବର୍ଷରେ ଇନକ୍ୱାରି ପାଇଁ ହବ ନିଷ୍ପତ୍ତି, ଓଡ଼ିଶା କଣ ସେଥିପାଇଁ ମନା କରିଦେବ?
ଓକେ ଓକେ ମ୍ୟାଡାମ ସୁଲୋଚନା ଦାସ ବି
ସୁପ୍ରିମକୋର୍ଟ ଡିସିସନ ଦେଇଛନ୍ତି, ଯୋଉଟା ଭର୍ତ୍ତୃହରି ମହତାବ କହିଲେ, ମହୋଦୟ କହିଲେ, ସୁପ୍ରିମକୋର୍ଟ ଇଣ୍ଟରଭିନ୍ କରି ଡିସିସନ ଦେଇଛନ୍ତି। କାଲି ସକାଳେ ଯଦି ସୁପ୍ରିମକୋର୍ଟ ଡିସିସନ ଦେବେ ଯୋଉଗୁଡ଼ିକ ହେଇଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ମାଧ୍ୟମରେ କରାଯାଉ ବୋଲି, ଏକଥା କିଏ ଚାହିଁଲେ ଅସ୍ୱୀକାର କରିଦେଇପାରିବ?
ଓକେ ମ୍ୟାଡାମ ସୁଲୋଚନା,
ତେଣୁ ବ୍ୟବସ୍ଥାଟା ଭାରତ ବର୍ଷ ପାଇଁ, ସମଗ୍ର ଭାରତ ବର୍ଷର ସମସ୍ୟା ବର୍ତ୍ତମାନ ଏଇଟା।
ଓକେ ମ୍ୟାଡାମ ସୁଲୋଚନା ଦାସଙ୍କ ପାଇଁ ବି ସମସ୍ୟା ରହିଛି। ବରଗଡ଼ରେ ରାହୁଲ ଗାନ୍ଧୀ ଯାଇଥିଲେ, ଯୋଉ ପରିବାରକୁ ଚାଷୀ ଆତ୍ମହତ୍ୟା କରିଛି, ଯୋଉ ପରିବାରରେ, ସେ ପରିବାର ମଧ୍ୟ ଚାଷୀ ଆତ୍ମହତ୍ୟା ଭିତରେ ଆସିନାହାନ୍ତି ସେ ଲିଷ୍ଟରେ। ବରଗଡ଼ କଲେକ୍ଟର ମଧ୍ୟ କହିନାହାନ୍ତି, କଲେକ୍ଟରଙ୍କ ରିପୋର୍ଟରେ ମଧ୍ୟ ଏକଥା ଉଲ୍ଲେଖ ନାହିଁ ଯେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି କି ନାହିଁ।
ନିଶ୍ଚୟ ଆସିଛନ୍ତି। ଆଜି ଶୁଣନ୍ତୁ, ସେ ଏକ୍ଜାକ୍ଟଲି ସେ କଥା ଆମେ ଆଜି ମଧ୍ୟ ଦେଖେଇଛୁ।
ରାହୁଲ ଗାନ୍ଧୀ ପରାମର୍ଶ, ରାହୁଲ ଗାନ୍ଧୀ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ପାର୍ଲାମେଣ୍ଟରେ କଥା ଉଠେଇବେ ଶ୍ରୀଯୁକ୍ତ ସମୀର ଦାସ।
ନିଶ୍ଚିତ ଭାବରେ ଆମେ ଆଜି ମଧ୍ୟ ସେଇ ଯୋଉ ତାଙ୍କ ସେ ଫ୍ୟାମିଲି ମେମ୍ବର ତାଙ୍କ ୱାଇଫକୁ ଧରିକି ଆସିଥିଲେ, ଆସିଛନ୍ତି, ସବୁ ଡକୁମେଣ୍ଟ ମଧ୍ୟ ନେଇକି ଆସିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସବୁ ଯେତିକି ଜଣ ଆସିଛନ୍ତି ସମସ୍ତେ ଯୋଉ ଡକୁମେଣ୍ଟ ସବୁ ଆଜି ପ୍ରଡ୍ୟୁସ କରିଛନ୍ତି, ସେ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଦିଆଯିବ ସେ ଡକୁମେଣ୍ଟ।
ଓକେ, last,
ତେଣୁ document ଯେତେବେଳେ ଅଛି ଆପଣଙ୍କ ପାଖରେ, ସେମାନେ ତହସିଲଦାରଙ୍କୁ ମଧ୍ୟ ଦେଇଥିଲେ, ସେଠି କଲେକ୍ଟରଙ୍କୁ ମଧ୍ୟ ଦେଇଥିଲେ, କଣ ପାଇଁ ସେମାନଙ୍କର ଇନକ୍ଲୁଡ କରାଯାଇ ନାହିଁ?
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଠାରୁ ଯେ ପ୍ରକୃତରେ ଚାଷୀ ଆତ୍ମହତ୍ୟାକୁ ଏକ ଲଜିକାଲ କନକ୍ଲୁଜନକୁ ନେବା ପାଇଁ ଆପଣଙ୍କ ଦଳ ସମର୍ଥ କି? ମୋର ଲାଷ୍ଟ କମେଣ୍ଟ, ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ।
ଶୁଣନ୍ତୁ, ଆପଣ ଯାହା ଏ ଯୋଉ ଲାଇନରେ ମୋତେ ପଚାରୁଛନ୍ତି, ଏଇଟା କ'ଣ ସମସ୍ୟା, କ'ଣ କାହିଁକି ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାର କାରଣ କ'ଣ?
ତ ଲଜିକାଲ କନକ୍ଲୁଜନକୁ ଆପଣ ନେଇପାରିବେ କି? ତ ଏ ସମ୍ପର୍କରେ ବହୁତ କାହିଁକି ଆତ୍ମହତ୍ୟା କରୁଛନ୍ତି ସମସ୍ତେ ଜାଣିଛନ୍ତି।
ହଁ, ନେଇ ତାର ଶୁଣନ୍ତୁ,
ଆପଣ ଲଜିକାଲ କନକ୍ଲୁଜନକୁ ନେଇପାରିବେ କି, ପ୍ରମାଣ କରି କହିପାରିବେ କି ଯେ ପ୍ରକୃତରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି?
ତାର ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ବୋଲି ତ ଆମେ କହୁଛୁ, କିନ୍ତୁ ସରକାର ରାଜି ହଉନାହାନ୍ତି।
ଆପଣ କହୁଛନ୍ତି, କିନ୍ତୁ ଆପଣଙ୍କୁ ବିଜୁ ଜନତା ଦଳ ପ୍ରମାଣ ମାଗୁଛି।
କିନ୍ତୁ ସରକାର ରାଜି ହଉନାହାନ୍ତି, ସରକାର ରାଜି ହଉନାହାନ୍ତି।
ପ୍ରମାଣ କରି ଆପଣ ଲଜିକାଲ କନକ୍ଲୁଜନକୁ ନେଇପାରିବେ କି ଏ ଇସ୍ୟୁକୁ?
ଶୁଣନ୍ତୁ, ସରକାର ରାଜି ହଉନାହାନ୍ତି ସରକାର, କାରଣ କେନ୍ଦ୍ର ସ୍ୱାଧୀନ ଭାବେ କୌଣସି ରିପୋର୍ଟ ତଦନ୍ତ କରିପାରିବେ ନାହିଁ। ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ଠିକ ରିପୋର୍ଟ ଦେବା। ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଚାଷୀ ଆତ୍ମହତ୍ୟା,
ଯଦି ରାଜ୍ୟ ସରକାର ଠିକ ରିପୋର୍ଟ ନଦେଲେ ଆପଣ କ'ଣ କରିବେ? ଯଦି ରାଜ୍ୟ ସରକାର ଭୁଲ ରିପୋର୍ଟ ଦେଲେ, କଲେକ୍ଟର ମାନେ କହିଲେ ଚାଷୀ ଆତ୍ମହତ୍ୟା କରିନାହାନ୍ତି ବୋଲି, ତ ଆପଣଙ୍କ ପାଇଁ ଆଉ କିଛି ବାଟ ଅଛି କି ଚାଷୀ ଆତ୍ମହତ୍ୟାକୁ ପ୍ରାମାଣିକ ବା ସିଦ୍ଧ ପ୍ରମାଣ ସିଦ୍ଧ କରିବା ପାଇଁ?
ଶୁଣନ୍ତୁ, ସେଇଟା ମନୋରଞ୍ଜନ ବାବୁ, ଏ ବିଷୟଟା ଅଧିକ ଭାବରେ ରାଜ୍ୟ ବିଧାନସଭାରେ ଆଲୋଚନା ହେବା ଉଚିତ, କାରଣ
ଆଲୋଚନା ବହୁତ ହେଲାଣି, କିନ୍ତୁ କଲେକ୍ଟର ତାଙ୍କ ରିପୋର୍ଟ ଦେଉଛନ୍ତି, ସାଂସଦ ତାଙ୍କ ପାଟିରେ କହୁଛନ୍ତି ଏବଂ ବିଜୁ ଜନତା ଦଳ ଅସ୍ୱୀକାର କରିଚାଲିଛି।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଇଏ ସମ୍ପୂର୍ଣ୍ଣ ଭାବରେ କୃଷି ହେଉଛି ରାଜ୍ୟ ପରିସର ଭିତରେ, ବିଦ୍ୟୁତ, କୃଷି, ଜଳସେଚନ ଏ ରାଜ୍ୟ ପରିସର ଭିତରେ। ଇଏ ବିଧାନସଭାରେ ଆଲୋଚନା ଉଚିତ, ପାର୍ଲାମେଣ୍ଟକୁ ଯିବାର କିଛି ଆବଶ୍ୟକ ନାହିଁ ବର୍ତ୍ତମାନ ଏ ପ୍ରଶ୍ନ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ, ଚାଷୀ ଆତ୍ମହତ୍ୟାକୁ ନେଇ ଯେତିକି ବିତର୍କ ହେଲାଣି ଏବଂ ଆଗାମୀ ଦିନରେ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆଲୋଚନା ହେବା ପାଇଁ ଯାଉଛି ଏବଂ ସାଂସଦ ଭର୍ତ୍ତୃହରି ମହତାବ ଏ ସମ୍ପର୍କରେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ତ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରକୃତରେ ଓଡ଼ିଶାରେ ଚାଷୀ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରୁଛି କି? ଏ ପ୍ରଶ୍ନ ସେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଭିତରେ ଥିବ ଯେପର୍ଯ୍ୟନ୍ତ ଏହାର ଏକ ପ୍ରାମାଣିକ ଏକ ସିଦ୍ଧାନ୍ତରେ ଆମେ ନ ପହଞ୍ଚିଛୁ ଏବଂ ଯେପର୍ଯ୍ୟନ୍ତ ଏହାକୁ ସରକାର ସ୍ୱୀକାର କରିନାହାନ୍ତି ବା ପ୍ରକୃତ ଘଟଣା ପଦାକୁ ଆସିନି, ନିଶ୍ଚିତ ଭାବରେ ଏ ବିତର୍କ ଜାରି ରହିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଏ ବିତର୍କରେ ଭାଗ ନେଇଥିବାରୁ।